ଅନଲାଇନ୍ ମୋଡରେ ଚାଲିବ ପାଠପଢା। ଏଣିକି ୟୁ ଟ୍ୟୁବରେ ପାଠ ପଢିବେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପିଲା। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୂର୍ବରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ୟୁ ଟ୍ୟୁବରେ ପାଠ ପଢିବା ପରେ ସଫଳତା ମିଳିଛି। ଏଣୁ ଯୁକ୍ତ ଦୁଇ ପିଲାଙ୍କୁ ୟୁ ଟ୍ୟୁବରେ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଯେଉଁମାନେ କରୋନା ପାଇଁ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ରହି ୟୁ ଟ୍ୟୁବରେ ସମସ୍ତ ସିଲାବସ୍ ପଢ଼ିପାରିବେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହୋଇପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅଭିଭାବକଙ୍କ ଅନୁମତି ଆଣି ସ୍କୁଲକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଯେଉଁ ଅଭିଭାବକ ଅନୁମତି ଦେଉନାହାନ୍ତି, ସେମାନଙ୍କ ପିଲାମାନେ ୟୁ ଟ୍ୟୁବରେ ପାଠ ପଢୁଛନ୍ତି।
ଗତକାଲିଠାରୁ ଆମେ ନିଷ୍ପତ୍ତି କରିଛୁ, ଯେଉଁଟା କ୍ଲାସ୍ 11th ଏବଂ 12th, ଯାହାକୁ +2 ଆମେ କହୁଛୁ, +2ରେ ମଧ୍ୟ ୟୁଟ୍ୟୁବରେ ପାଠ ପଢ଼ାଇବା ଆମେ ଆରମ୍ଭ କରିବୁ। ଆମେ କ୍ଲାସ୍ 11th ତ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ। ଆଉ 12thଟା ଯେଉଁଟା ଆରମ୍ଭ କରାହେଇଛି, ଆମେ ସେଥିରେ କହିଛୁ ଯେଉଁମାନେ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟରେ ଆସିବା ପାଇଁ। ତେଣୁ ତ ସଂଖ୍ୟାଧିକ ପିଲା ନିଶ୍ଚିନ୍ତ ଭାବରେ ଆବଭ୍ 70% ପିଲା ଟର୍ନ ଆଉଟ୍ କରିଛନ୍ତି। ବାକି ଯେଉଁମାନେ ମଧ୍ୟ ରହିଯାଉଛନ୍ତି, ସେମାନଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ +2ରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ହେଇଛି।